Today I am going to explain about conductor, insulator and semiconductor. ତମମାନେ ପିଲା ଜାଣିଛ କଣ୍ଡକ୍ଟର ମାନେ କ'ଣ ନା, ଯାହା ମଧ୍ୟ ଦେଇ ବିଜୁଳି ଶକ୍ତି ପ୍ରବାହିତ ହୋଇପାରିବ, ତାକୁ ଆମେ କଣ୍ଡକ୍ଟର କହୁ। ହେଲା? Conductor is a substance through which electric current can flow. In example, ମୁଁ ତୁମକୁ ପଚାରିବି ଗୋଟେ ପ୍ରଶ୍ନ, ତ ମୋତେ କହିବ ସାଙ୍ଗେ ସାଙ୍ଗେ। ଗୋଟେ କଣ୍ଡକ୍ଟର ନାଁ କହିଲ।
Plastic.
Plastic is not a conductor. Conductor ଯାହା ଭିତରେ ଦେଇ ବିଜୁଳି ଶକ୍ତି ପ୍ରବାହିତ ହୋଇପାରିବ। କୁହ, ଗୋଟେ ଭାବି କୁହ।
ତାର କପର।
ଏଁ? କପର। କପର, ଗୁଡ୍। କପର ହେଉଛି ଗୋଟିଏ ମେଟାଲ ଯାହା ଭିତର ଦେଇ ବିଜୁଳି ଶକ୍ତି ପ୍ରବାହିତ ହୋଇପାରିବ। ଯେତେ ମେଟାଲ ଅଛି in this world, you see, all type of metals are taken as conductors. Okay. My student, one student says that plastic is not a conductor, it is insulator. So it is very best question that what is insulator? If question arises, what is insulator? ନା, ଯାହା ମଧ୍ୟ ଦେଇ ବିଜୁଳି ଶକ୍ତି ପ୍ରବାହିତ ହୋଇପାରିବ ନାହିଁ, ତାକୁ ଆମେ ଇନ୍ସୁଲେଟର କହିବା। ହେଲା? In English we can say that insulator is such type of matter through which electric current cannot flow. ଯାହା ଭିତର ଦେଇ ବିଦ୍ୟୁତ ଶକ୍ତି ପ୍ରବାହିତ ହୋଇପାରିବ ନାହିଁ, ତାକୁ ଆମେ ଇନ୍ସୁଲେଟର ବୋଲି କହିବା। ପିଲା, ଗୋଟେ କଥା ମୁଁ ପଚାରିବି ତମମାନଙ୍କୁ, ତମମାନେ ଜାଣିଥିବ ତ ଏଇ ଯେଉଁ ଇଲେକ୍ଟ୍ରିକ୍ ସୁଇଚ୍ ସବୁ ଅଛି ଦେଖୁଛ, ସେ ଇଲେକ୍ଟ୍ରିକ୍ ସୁଇଚ୍ ଗୁଡ଼ାକର ଉପରଟା କେଉଁଥିରେ ତିଆରି?
ଇନ୍ସୁଲେଟର।
ଇନ୍ସୁଲେଟର। ସେଟା କ'ଣ, କେଉଁ ଜିନିଷ ସେଇଟା?
ପ୍ଲାଷ୍ଟିକ।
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 ସେ ପ୍ଲାଷ୍ଟିକରେ ତିଆରି। ତେଣୁ ଆମେ ଜାଣିଛେ plastic or rubber is the best insulator. ତା ନହେଲେ ଆମ ଦେହଟା ହେଉଛି କଣ୍ଡକ୍ଟର। ଆମେ ଯଦି ଇଲେକ୍ଟ୍ରିକରେ ସେମିତି ଲିଭିଂ ଲାଇଭ୍ ଇଲେକ୍ଟ୍ରିକରେ ହାତ ମାରିଦେବା, ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିକ୍ କରେଣ୍ଟ ଫ୍ଲୋ ହେବ, ଆମେ ମରିଯିବା। ତେଣୁ ସେଥିପାଇଁ ତା ଉପରେ କ'ଣ ଇନ୍ସୁଲେଟର ସ୍ୱରୂପ ଆମେ କ'ଣ କରିଛେ? ପ୍ଲାଷ୍ଟିକ ଲଗେଇଛେ।
ବ୍ୟବହାର କରାଯାଇଛି।
ସୋ ଆଜି ତମେ ଜାଣିଲ ଇନ୍ସୁଲେଟର କ'ଣ। ଇନ୍ସୁଲେଟର ବିଭିନ୍ନ ଉଦାହରଣ ମୁଁ ତୁମମାନଙ୍କୁ ଦେବି ଯେ ଗୋଟେ ହେଉଛି dry wood, glass, rubber, plastic, asbestos. Those are all the examples of insulators. Okay. ଆଉ କଣ୍ଡକ୍ଟର କହିଲେ ମର୍କୁରୀ ଏବଂ ତା ସହିତ ଆମର ଯେତିକ ମେଟାଲ୍ସ ଅଛି, ଇଟ୍ ମେ ବି କ'ଣ iron, it may be gold, it may be silver, it may be aluminium, ହେଲା? All the types of metals are taken as conductor because ତା ଭିତର ଦେଇ ବିଜୁଳି ଶକ୍ତି ପ୍ରବାହିତ ହେଇପାରେ। ହେଲା? ତେଣୁ ଯେତିକ ସବୁଠୁ ଭଲ କଣ୍ଡକ୍ଟରଟା କିଏ ନା gold. But gold is very କ'ଣ ଭ୍ୟାଲୁଏବୁଲ୍। ସୁନାଟା ବହୁତ ଭ୍ୟାଲୁଏବୁଲ୍, ଯାହାର ଏଡ଼େ ଗୋଟେ ଏଡ଼େ ବିନ୍ଦୁଏ ସୁନାର ମୂଲ୍ୟ କେତେ? 1000 ଟଙ୍କା। ତେଣୁ ଆମେ ସୁନାରେ ତାର କରିପାରିବା ନାହିଁ। ସେଥିପାଇଁ ଶସ୍ତା, ସୁନ୍ଦର, ମଜବୁତ ହିସାବରେ କପରକୁ ଆମେ ଧରିଛେ। Copper is the best conductor nowadays. ଆଜିକାଲି ଯୁଗରେ କପର ହେଉଛି ବେଷ୍ଟ କଣ୍ଡକ୍ଟର। ଓକେ। ତାପରେ ଶେଷରେ ମୁଁ ତୁମକୁ ବୁଝେଇବି ସେମି କଣ୍ଡକ୍ଟର। ସେମି କଣ୍ଡକ୍ଟର କିଏ ନା, ଯାହା ଭିତର ଦେଇ ବିଜୁଳି ଶକ୍ତି ସମୟରେ ପ୍ରବାହିତ ହେବ, ଯିଏକି କଣ୍ଡକ୍ଟର କାମ କରିବ, ପୁଣି ଇନ୍ସୁଲେଟର କାମ କରିବ, ତାକୁ ଆମେ ସେମି କଣ୍ଡକ୍ଟର କହିବା। ସେ ହେଉଛି କିଏ ନା ଜର୍ମାନିୟମ। ଓକେ। ତେଣୁ ବର୍ତ୍ତମାନ ତୁମେ ଜାଣିଗଲ। ମୁଁ ବର୍ତ୍ତମାନ ତାକୁ ପ୍ରଶ୍ନ କରିବି, ତୁମେ ମୋତେ ଉତ୍ତର ଦେବ। କଣ୍ଡକ୍ଟର ଗୋଟେ ଉଦାହରଣ ଦେଲୁ।
କଣ୍ଡକ୍ଟର, ୱାଟର।
ୱାଟର। ତୁ ଗୋଟେ ଇନ୍ସୁଲେଟର ଉଦାହରଣ ଦେଲୁ।
Sir, dry wood. Sir, dry wood.
Dry wood. Semi conductor ନାଁ କହିଲୁ ଗୋଟେ।
Aluminum.
କହିଲ, ସେମି କଣ୍ଡକ୍ଟର ଗୋଟିଏ ପ୍ରଥମ ଲେଖା ହେଇଛି।
Germanium.
Germanium.